ଜାଣିବ ତ ସ୍ୱର୍ଗ ସୁଖ। ଆଉ ଆମ ଓଡ଼ିଆ ଲୋକଙ୍କର ଭାରି ପ୍ରିୟ। ଆଉ ଆମେ ଯେହେତୁ ଓଡ଼ିଆ ଲୋକ, ପଖାଳ ଦେଖିଲା ମାତ୍ରେ ମାନେ ଖାଇବାକୁ ଭାରି ଇଚ୍ଛା। ଆଉ ଆଇଟମ୍ ହିସାବରେ ବହୁତ ବଢ଼ିଆ ହେଇଛି। ୟାକୁ ହିନ୍ଦୀରେ ଲୋକ କହୁଛନ୍ତି ପାନି ଭାତ, ପାନି ଭାତ। ପଖାଳ କହିଲେ କେହି ବୁଝିପାରୁନାହାନ୍ତି, ପାନି ଭାତ। ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପଖାଳ ଖାଇବୁ। ସ୍ପେଶାଲ ପଖାଳ ପାଇଁ ସ୍ପେଶାଲ ସବୁ ଆଇଟମ୍ ବନିଛି। ଇଏ ଆପଣ ଦେଖନ୍ତୁ, ଶାଗ ଭଜା, ଇଏ ସବୁ ଆଇଟମ୍ ବନିଛି।
ଇଏ ନଡ଼ିଆ ଚଟଣି।
ନଡ଼ିଆ ଚଟଣି। ଇଏ ପଖାଳ, ଆଳୁ ଭର୍ତ୍ତା, ଆମ୍ବ, ଲାଉ ଡଙ୍କ ତରକାରୀ।
ଆଳୁ ଭର୍ତ୍ତା। ଲାଉ ଡଙ୍କ ତରକାରୀ। ଆଉ ଇଏ କାକୁଡ଼ି, ଆମ୍ବ, ପିଆଜ, ଲେମ୍ବୁ।
ଚାଲନ୍ତୁ ଖାଇବା ଆମେ ଆଉ।
ବହୁତ ଦିନଙ୍କ ପରେ ଖାଉଛୁ ପଖାଳ ଆମେ।
ପଖାଳ ଆକ୍ଚୁଆଲି ଏଠି ହେଇପାରୁନି, ଟିକେ ଚାଉଳର ଖରାପ ରହୁଛି। ହେଲେ ବହୁତ ମୁସ୍କିଲରେ ଆଜି ପଖାଳ ହେଇଛି। ଚାଲନ୍ତୁ ପଖାଳକୁ ଖାଇବା ଆଉ ପୁରା ଭିଡ଼ିଓକୁ ଏନ୍ଜୟ କରିବା। ଆପଣମାନେ ଯଦି ପଖାଳ ବି ଖାଉଛନ୍ତି ଘରେ, କ'ଣ କେମିତି ଖାଉଛନ୍ତି କମେଣ୍ଟ କରି କୁହନ୍ତୁ। ଏଇଭଳିଆ ସବୁ ଆଇଟମ୍ ହେବ, ପଖାଳ ଖାଇବ, ଭଲ ଲାଗିବ ନା କ'ଣ? ୟା ଦେହରେ ଗୋଟେ ଜିନିଷ ମିସ୍ ହେଇଗଲା, ବଢ଼ି ଚୁରା। ବଢ଼ି ଚୁରା ନହେଲେ
ବଡ଼ି ନାହିଁ, ଗାଁରୁ ଆସିବ।
ବଢ଼ି ଚୁରା ନହେଲେ ଚୁଙ୍ଗୁଡ଼ି ଇଏ ନା, ଚୁଙ୍ଗୁଡ଼ି ଛେଚା ନହେଲେ ଚୁଙ୍ଗୁଡ଼ି ଭଜା।
ମାଛ ଭଜା। ଏବେ ଆମେ ଆଇଁଷ ଖାଇବୁନି।
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆପଣମାନଙ୍କ ପାଇଁ ଆମେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଚାଲ, ମୁଁ ବି ଟିକେ ଖାଇବି କି?
ଆସ।
ମୋର ପଖାଳ ଦେଖିକି ଲୋଭ ହେଲାଣି ଭାରି।
ଜମା ପଖାଳ ଖାଆନ୍ତୁନି, ଆଜି ପଖାଳ ଦେଖି ଲୋଭ ହଉଛି।
ନାଇଁ, ଟିକେ ବହୁତ ପ୍ରକାର ଆଇଟମ୍ ହେଇଛି ନା।
ଆସ।
ଟିକେ ସବୁ ମାନେ ଗାଉଁଳିଆ ଆଇଟମ୍ ସବୁ। ଓହୋ, ଦେଖାଯାଉଛି ପୁରା ବହୁତ ବଢ଼ିଆ। ରାତି କ'ଣ ହବ? ହୁଁ?
ପାଣି କଖାରୁ।
ପାଣି କଖାରୁ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଆମ ପଖାଳ ଖାଇବା ଭଲ ଲାଗୁଛି। ଭିଡ଼ିଓକୁ ଆପଣ ଆମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କହୁନା, ସବସ୍କ୍ରାଇବ୍ କରନ୍ତୁ।
ତମେ କହିଦିଅ।
କହିଲେ କରିବେ, ନ କହିଲେ କେହି କରିବେ ନା। କୁହ ଜୋର ପାଟିରେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ।
ଭାଇ ଓ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ମ୍ୟାଡ଼ାମ କଥା ମାନନ୍ତୁ, ଟିକେ କରନ୍ତୁ ସବସ୍କ୍ରାଇବ୍। ବଢ଼ିଆ ହେଇଛି। ଓହୋ, ଖାଇ ଚାଲ, ଜାଣିବ ତ ସ୍ୱର୍ଗ ସୁଖ। ଆଉ ଆମ ଓଡ଼ିଆ ଲୋକଙ୍କର ଭାରି ପ୍ରିୟ। ଆଉ ଆମେ ଯେହେତୁ ଓଡ଼ିଆ ଲୋକ, ପଖାଳ ଦେଖିଲା ମାତ୍ରେ ମାନେ ଖାଇବାକୁ ଭାରି ଇଚ୍ଛା। ଆଉ ଆଇଟମ୍ ହିସାବରେ ବହୁତ ବଢ଼ିଆ ହେଇଛି। ୟାକୁ ହିନ୍ଦୀରେ ଲୋକ କହୁଛନ୍ତି ପାନି ଭାତ, ପାନି ଭାତ। ପଖାଳ କହିଲେ କେହି ବୁଝିପାରୁନାହାନ୍ତି, ପାନି ଭାତ। ଆପଣ ଭାତ ଖାଇକି ତୋରାଣି ପିଇଲେଣି, ଯାହା ଗୋଟେ ଭଲ ଅଭ୍ୟାସ। ମୁଁ କେବେ ତୋରାଣି ପିଏନି, ମୁଁ ଏପର୍ଯ୍ୟନ୍ତ କେବେ ତୋରାଣି ପିଇନି। ପଖାଳ ତ ମୁଁ ବହୁତ ଦିନ ରହିଲେଣି ଆଉ ଖାଇନି, ବାହାରେ ପଖାଳ ଖାଇ ହଉନି ବି। କିନ୍ତୁ ଘରେ ବି ଯେତେ ଦିନ ମୁଁ ରହିଥିଲି ତୋରାଣି କେବେ ପିଇନି। ଆମ ଘରେ କେବେ ତୋରାଣି ପିଉନା। ତୋରାଣି କ'ଣ ପିଇବ, କଣ ଗାଈ ନା କ'ଣ ତୋରାଣି ପିଇବ? ଚୁଙ୍ଗୁଡ଼ି ମାଛ ହେଇଥିଲେ।
କରିବା କେବେ ଚୁଙ୍ଗୁଡ଼ି ମାଛ।
ଘରୁ ଘରୁ ମଗଉଛୁ, ଚୁଙ୍ଗୁଡ଼ି ଆସିବ ନାହିଁ।
ବାହୁଡ଼ା ଯାତ୍ରା ଯାଇଥିଲୁ।
ଘରୁ ଚୋପଟା ଆସୁଛି। ଆଉ ଡଙ୍ଗ ତରକାରୀ ବହୁତ ବଢ଼ିଆ ଅଛି। ବେଶୀ ବଢ଼ିଆ ନଡ଼ିଆ ଚଟଣିଟା ହେଇଛି। ଏ ଯୋଉ କରୋନା ଟାଇମରେ ଇମ୍ୟୁନିଟି ପାୱାରକୁ ବଢ଼ାଇବା ଗଲେ, ଇମ୍ୟୁନିଟି ପାୱାରକୁ ଯେତେ ପାରେ ସେତେ ପଖାଳ ଖାଆନ୍ତୁ। ଡକ୍ଟର ମାନେ ବି କହୁଛନ୍ତି ଏବେ ନା।
ବହୁତ ଔଷଧ ଗୁଣ ଅଛି ପଖାଳ, କହିବେନି ତ ମାନେ।
ବହୁତ ଔଷଧୀୟ ଗୁଣ ଅଛି। ମାନେ ଚାଉଳରେ ଭାତରେ ଯେତିକି ତାର ଅଛି ଭିଟାମିନ୍ ଅଛି ଯେତିକି, ତ ପାଣିରେ ପଡ଼ିଲା ପରେ ତାର 10 ଗୁଣ ହେଇଯାଏ ଅଧିକ।
ଅଧିକା ଦିନ ରଖି ଖାଇଲେ ହବନି, 12 ଘଣ୍ଟା ୟା 24 ଘଣ୍ଟାର ପଖାଳ ଖାଇଲେ ଠିକ୍।
ତାର ଫାଇବର ଆଉ ଯେଉଁଗୁଡ଼ା ସବୁ ରହୁଛି, ଯେଉଁଗୁଡ଼ା ସବୁ ଭିଟାମିନ୍ ଜିନିଷ ବହୁତ ବଢ଼ିଆ। ପଖାଳ ସହିତ ଶାଗ ଭଜା ଖାଆନ୍ତୁ, ସାଲାଡ଼ କିଛି ଖାଆନ୍ତୁ, କାକୁଡ଼ି ଇଏ। କିନ୍ତୁ ଗୋଟେ ଜିନିଷ, ପଖାଳ ଖାଇସାରିଲା ପରେ ନିଦ ଯୋଉ ଆସିବ, ଓ। ଆମେ ଯୋଉ ଛୋଟବେଳେ ପଖାଳ ଖାଇ ସ୍କୁଲ ଯାଉ, ଖାଇଯିବୁ ପଖାଳ ଢୋଳେଇବୁ, ସାର୍ ବାଟେ। ସରିଲା ଭିଡ଼ିଓଟି। ଆପଣଙ୍କୁ ଆମ ପଖାଳ ଖାଇବା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ